ନମସ୍କାର, ବୁଲେଟିନକୁ ସ୍ୱାଗତ। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ କିଟ୍ର 6 ଜଣ ଅଧିକାରୀ। ସିନିୟର ହଷ୍ଟେଲ ଅଧୀକ୍ଷକ Sangeeta Mishra, senior administration officer Siddharth Ray, ଆଭ୍ୟନ୍ତରୀଣ କମିଟି ମୁଖ୍ୟ Ipsita Satapathy, chief proctor PK Patnaik ଓ ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମରିକା ପତି ହାଜର ହୋଇଛନ୍ତି। 6 ଜଣ ବର୍ତ୍ତମାନ କିଟ୍ର ଅଧିକାରୀ ଯେଉଁମାନେ କି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି। ଏହା ପୂର୍ବରୁ ଆମେ କହିପାରିବା ଅଚ୍ୟୁତ ସାମନ୍ତଙ୍କୁ ମିଶାଇ 8 ଜଣ ଷ୍ଟାଫ୍ ହାଜର ହୋଇଥିଲେ ପୂର୍ବରୁ ଏବଂ ଲଗାତାର ଭାବେ 2 ଘଣ୍ଟା ଧରି ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଉ ଆଜି 6 ଜଣ ଅଧିକାରୀ ହାଜର ହୋଇଛନ୍ତି ଉଚ୍ଚସ୍ତରୀୟ କମିଟି ଆଗରେ। କିଟ୍ରେ ଯେଉଁଭଳି ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟିଲା ବା ଆତ୍ମହତ୍ୟା କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଟ୍ରେ ଯେଉଁ କାଣ୍ଡ ହେଲା ବା ଆମେ କହିପାରିବା ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ମାରପିଟ ଖବର ଆସିଲା ସୁରକ୍ଷାକର୍ମୀଙ୍କ ତରଫରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ନେପାଳର ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଥିଲେ କିଟ୍ରେ ସେମାନଙ୍କୁ ରାତାରାତି ବିଦା କରାଗଲା ଏବଂ 2 ଦିନ ଧରି ଏ ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ ହେବା ପରେ ରାଜ୍ୟରେ ଖବରକୁ ନେଇ ଉତ୍ତେଜନା ପ୍ରକାଶ ପାଇଲା। ନେପାଳ ତରଫରୁ ମଧ୍ୟ ହସ୍ତକ୍ଷେପ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଟ୍ର ଡିନ୍ ବା କର୍ତ୍ତୃପକ୍ଷ ସେହି ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିଥିଲେ ଏବଂ ସୁରକ୍ଷାକର୍ମୀ ବା 5 ଜଣ ସେ ସମୟରେ ନିଲମ୍ବିତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ତରଫରୁ ଏକ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଥିଲା, ଯେଉଁଥିରେ କି 8 ଜଣଙ୍କୁ ପୂର୍ବରୁ ପଚରାଉଚରା କରାଯାଇ ସାରିଛି ଅଚ୍ୟୁତ ସାମନ୍ତଙ୍କ ସହିତ ଅନ୍ୟାନ୍ୟ ଷ୍ଟାଫକୁ। ଆଉ ଆଜି ଏହି କମିଟି ଆଗରେ 8 ଜଣ ଅଧିକାରୀ ହାଜର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଜେରା କରାଯିବ। ଯେଉଁ ଉଚ୍ଚସ୍ତରୀୟ କମିଟି ଆଗରେ ଆଜି 6 ଜଣ ଅଧିକାରୀ ହାଜର ହୋଇଛନ୍ତି, ସେମାନେ ସିନିୟର ହଷ୍ଟେଲ ଅଧୀକ୍ଷକ, ଆଡମିନିଷ୍ଟ୍ରେଟିଭ ଅଫିସର, ଆଭ୍ୟନ୍ତରୀଣ କମିଟି ମୁଖ୍ୟ Ipsita Satapathy, chief proctor PK Patnaik, assistant director Smarika Pati ହାଜର ହୋଇଛନ୍ତି। ସେମାନଙ୍କୁ ଜେରା କରାଯିବ ଲଗାତାର ଭାବେ ଏବଂ ଏହା ପୂର୍ବରୁ ମଧ୍ୟ 8 ଜଣଙ୍କୁ ଜେରା କରାଯାଇ ସାରିଛି ବା ସେଥିରେ ଅଚ୍ୟୁତ ସାମନ୍ତ ଯିଏକି କିଟ୍ର ପ୍ରତିଷ୍ଠାତା ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ କହିପାରିବା ଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଉଚ୍ଚସ୍ତରୀୟ କମିଟି ଯେଉଁ ରହିଛନ୍ତି ସେମାନଙ୍କ ଆଗରେ 6 ଜଣ ଅଧିକାରୀ ହାଜର ହୋଇଛନ୍ତି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ପଚରାଉଚରା କରାଯାଇଛି, ଆଜି ଆମେ କହିପାରିବା ଆଉ 6 ଅଧିକାରୀଙ୍କୁ ପଚରାଉଚରା କରାଯାଉଛି। ଏସବୁ ଭିତରେ ତଦନ୍ତ ଯୋଉ କମିଟି କରୁଛି କଣ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା, ହଷ୍ଟେଲରୁ ବାହାର କରିଦେବା, ହଷ୍ଟେଲକୁ ସାଇନ୍ଡାଇ ଘୋଷଣା କରିବା, ତା ସହିତ ବିଭିନ୍ନ ପିଲାମାନଙ୍କୁ ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଛାଡ଼ିବା ଘଟଣାକୁ ନେଇ ଏବେ ଉଚ୍ଚସ୍ତରୀୟ କମିଟି ତାର ପଦକ୍ଷେପ ଆରମ୍ଭ କରିଛି। ବିଶେଷ କରି ପ୍ରଥମେ କିଟ୍ର ଫାଉଣ୍ଡରଙ୍କ ସମେତ 8 ଜଣ ନିଜର ପକ୍ଷ ରଖିଥିଲେ। କାହିଁକି ରାତି ଅଧରେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରାଗଲା, କାହିଁକି ସେମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ଏ ସଂକ୍ରାନ୍ତରେ ପ୍ରଥମେ କିଟ୍ର ପ୍ରତିଷ୍ଠାତା ସମେତ 8 ଜଣ ନିଜର ପକ୍ଷ ରଖିଥିଲେ। ଆଜି ସମାନ ଢଙ୍ଗରେ ଆଉ 6 ଜଣ ମଧ୍ୟ ରାଜ୍ୟ ଅତିଥି ଭବନରେ ପହଞ୍ଚି ନିଜର ପକ୍ଷ ରଖୁଛନ୍ତି। ବିଶେଷ କରି ଯେଉଁ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଅଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା। ଅର୍ଥାତ୍ ଯେତେବେଳେ ଛାତ୍ରୀଙ୍କ ଆତ୍ମହତ୍ୟା ହେଲା, ଛାତ୍ରୀଙ୍କର ମୃତ୍ୟୁ ଘଟିଲା, ତାପରେ ଏମିତି କ'ଣ ହୋଇଗଲା ଯାହାଫଳରେ ହଷ୍ଟେଲ ଭିତରେ ଏଭଳି ଗୋଟିଏ କାଣ୍ଡ ଘଟିଲା, ରାତି ଅଧରେ ପିଲାମାନେ ରାସ୍ତାକୁ ଓହ୍ଲାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନଙ୍କୁ କାହିଁକି ରାତି ଅଧରେ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ କରାଗଲା, ଏ ତମାମ ଦିଗ ନେଇ ଆଜି କମିଟି 6 ଜଣଙ୍କର ନିଜର ପକ୍ଷ ରଖୁଛନ୍ତି। କମିଟି ପାଖରେ ସେ ପକ୍ଷ ରଖିବା ପରେ ପ୍ରକୃତରେ ସେଦିନ ପୁରା ଘଟଣା କ'ଣ ଥିଲା ତାହା ସାମ୍ନାକୁ ଆସିପାରିବ। ଗୋଟିଏ ପଟେ ଗତଥର ଯେତେବେଳେ ପ୍ରଥମ ହିୟରିଂ ହେଉଥିଲା ସେ ସମୟରେ କିଟ୍ ଆଉ କିସ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ହାଜର ହୋଇଥିଲେ। ସେ ମଧ୍ୟ ଦୀର୍ଘ 2.5 ଘଣ୍ଟା ଧରି ନିଜର ପକ୍ଷ ରଖିଲେ। ପ୍ରକୃତରେ ସେ ଜାଣିଥିଲେ କି ନାହିଁ କିମ୍ବା ତାଙ୍କ ଜାଣତରେ ସବୁ ନିଷ୍ପତ୍ତି ହୋଇଛି ନା ତାଙ୍କ ଅଜାଣତରେ ନିଷ୍ପତ୍ତି ହୋଇଛି, ଯଦି ଅଜାଣତରେ ନିଷ୍ପତ୍ତି ହୋଇଛି ତେବେ କାହା ନେତୃତ୍ୱରେ ନିଷ୍ପତ୍ତି ହୋଇଛି, ଯଦି ଜାଣତରେ ନିଷ୍ପତ୍ତି ହୋଇଛି ତେବେ କାହିଁକି ପୋଲିସକୁ ଅବଗତ କରାଗଲା ନାହିଁ। ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ଛାତ୍ରୀ ଆତ୍ମହତ୍ୟା କଲେ ସେ ସମୟରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନା କିମ୍ବା ସ୍ଥାନୀୟ ପୋଲିସକୁ ଅବଗତ କରିବା କଥା, କିନ୍ତୁ କିଟ୍ କର୍ତ୍ତୃପକ୍ଷ ସେ କଥା କଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ରାତି ଅଧରେ ପିଲାମାନେ ରାଜରାସ୍ତାକୁ ଆସିଲେ ସେ ସମୟରେ ସେମାନେ କାହିଁକି ଆଇନକୁ ହାତକୁ ନେଲେ, କାହିଁକି ପିଲାମାନଙ୍କୁ ମାଡ଼ ମାରିଲେ ବାଉଁଶ ଲଗାଇକି, କାହିଁକି ସେମାନେ ଏଭଳି କାଣ୍ଡ ଘଟାଇଲେ। ତେଣୁ ଗୋଟିଏ ପରେ ଗୋଟିଏ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣିଆ କମିଟି ପ୍ରଥମେ 8 ଜଣଙ୍କର ବୟାନକୁ ରେକର୍ଡ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ 6 ଜଣଙ୍କର ବୟାନକୁ ରେକର୍ଡ କରାଯାଉଛି। ବିଶେଷ କରି ଯେଉଁ 6 ଜଣ ଅଛନ୍ତି କିଟ୍ର ଯିଏ ଅଛନ୍ତି ସିକ୍ୟୁରିଟି ହେଡ୍ ଅର୍ଥାତ୍ PK Patnaik ଯାହାକୁ ନା, ଯିଏକି ପୂର୍ବରୁ କମିଶନର ପୋଲିସରେ ବରିଷ୍ଠ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ମାନେ କାମ କରୁଥିଲେ, ଅବସର ନେବା ପରେ କିସ୍ର ସୁରକ୍ଷା ଇନଚାର୍ଜ ଅଛନ୍ତି। ତେଣୁ ତାଙ୍କର ଉପସ୍ଥିତି ଯେତେବେଳେ ଗୋଟିଏ ଘଟଣା ଘଟିଗଲା, ସେ କାହିଁକି, ଅର୍ଥାତ୍ ସେ ଆଇନ ଜାଣିଛନ୍ତି, ତଥାପି କାହିଁକି ସେ ଆଇନକୁ ହାତକୁ ନେଲେ, କାହିଁକି ସେ ବାଉଁଶ ଲଗାଇ ମାଡ଼ ମରାଗଲା, ସେ ଦିଗରେ ତାଙ୍କର ପକ୍ଷ ରଖିବେ। ଅନ୍ୟପଟେ ଯିଏ ହଷ୍ଟେଲରେ ଅଛନ୍ତି, ୱାର୍ଡେନ୍ ଅଛନ୍ତି, ତାଙ୍କର ଭୂମିକା ହେଉଛି ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପୂର୍ବରୁ ସେ ବାରମ୍ବାର ହଷ୍ଟେଲ ୱାର୍ଡେନକୁ ଏକଥା କହିଥିଲେ କିମ୍ବା ମାନସିକ ଚାପରେ ଥିବା କଥା କହୁଥିଲେ, କିଭଳି ସେ ତାଙ୍କ ବୟଫ୍ରେଣ୍ଡ ବାରମ୍ବାର ଟର୍ଚର କରୁଥିବା ସବୁ କଥା କହିଥିଲେ। ତାପରେ ବି କାହିଁକି ଆକ୍ସନ୍ ନିଆଗଲା ନାହିଁ? ଅର୍ଥାତ୍ ଯେଉଁ 6 ଜଣ ଆଜି ହାଜର ଅଛନ୍ତି, ସମସ୍ତେ ଏ ଘଟଣା ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଥିଲେ। ଏ ଘଟଣା ସହିତ ସମସ୍ତେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି। ସମସ୍ତେ ନିଜ ନିଜର ପକ୍ଷ ରଖିବେ। ପ୍ରକୃତରେ ସେଦିନ ଘଟଣା ପଛରେ କେଉଁମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆମେ ଯେଉଁ ଭିଡ଼ିଓ ଦେଖାଉଛେ, ଦୁଇ ଜଣ ମହିଳା ଗାଳିଗୁଲଜ କରୁଛନ୍ତି, ସେମାନଙ୍କ ମଧ୍ୟ ବୟାନ ରେକର୍ଡ ହୋଇଛି, ତା ସହିତ କିଛି ବାଉଁଶ ମଧ୍ୟ ମାଡ଼ ମାରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପିଲାମାନଙ୍କୁ ମାଡ଼ ମାରିବା ପଛରେ କିଏ ନିର୍ଦ୍ଦେଶ ଦେଇଥିଲା, କିଟ୍ର କେଉଁ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ପିଲାମାନଙ୍କୁ ମାଡ଼ ମରାଗଲା, ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ତମାମ ଦିଗ ନେଇ ଆଜି ଉଚ୍ଚସ୍ତରୀୟ କମିଟି ପାଖରେ ସମସ୍ତେ ନିଜ ନିଜ ପକ୍ଷ ରଖୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଟି ସେ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ ଏବଂ ରାଜ୍ୟ ସରକାର ତା ପରବର୍ତ୍ତୀ ମୁହୂର୍ତ୍ତରେ କିଟ୍ ଆଉ କିସ୍ ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ ତାହା ସମସ୍ତେ ଦେଖିବା କଥା।
ବିଲକୁଲ, କିନ୍ତୁ ବଡ଼ କଥା ହେଲା ଦୀପକ, ଯେଉଁଭଳି ଭାବରେ ଏ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ହେଲା ବା କହିପାରିବା ଛାତ୍ରୀ ଆତ୍ମହତ୍ୟା ଘଟଣା ମଧ୍ୟ ଗୋଟେ ପ୍ରକାର ଯୋଉ ରୂପ ନେଲା ପରବର୍ତ୍ତୀ ପର୍ଯ୍ୟାୟରେ, ଏମିତି ଯେମିତି ଆପଣ କହୁଥିଲେ ପୂର୍ବରୁ ସେ ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରିଛନ୍ତି, ୱାର୍ଡନକୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସଲ୍ୟୁସନ ଦେଇନଥିଲେ ୱାର୍ଡନ, ଯୋଉଥିପାଇଁ କି ଶେଷରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଟ୍ ବିଶ୍ୱବିଦ୍ୟାଳୟରେ ଏ ଯୋଉ ଅଘଟଣ ଘଟିଲା ବା କହିପାରିବା ଆତ୍ମହତ୍ୟା ଯଦିଓ ସେମାନଙ୍କ ହାତରେ ନଥିଲା, କିନ୍ତୁ ତାପରେ ଯୋଉ ଘଟଣା ଘଟିଲା ହୁଏତ ବିଶ୍ୱବିଦ୍ୟାଳୟ ମ୍ୟାନେଜମେଣ୍ଟ ତରଫରୁ ଚାହିଁଥିଲେ ଏ ଘଟଣା ଘଟି ନଥାନ୍ତା। ଏସବୁ ପାଇଁ ଯେତେବେଳେ ଏତେ ବଡ଼ କାଣ୍ଡ ହେଲା ବା କହିପାରିବା ଭାରତ ନେପାଳ କଥା ଆସିଲା, ନେପାଳ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ, ଇଏ ଗୋଟେ ପ୍ରକାର କହିପାରିବା ରାଜ୍ୟର ପ୍ରତିଛବି ତା ସହିତ ପୁରା ଦେଶର ପ୍ରତିଛବିକୁ ମଳିନ କରିଛି। ତଦନ୍ତ ଚାଲିଛି ଠିକ ଅଛି, କିନ୍ତୁ ଯୋଉ ଅଧିକାରୀମାନେ ଆଜି ହାଜର ହେଉଛନ୍ତି, ପୂର୍ବରୁ ମଧ୍ୟ ପଚରାଉଚରା କରାଯାଇଛି, ସେମାନଙ୍କର କଣ କହିବା କଥା ଏସବୁ ନେଇ?
ନିଶ୍ଚିତ ଭାବରେ ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ରାଜ୍ୟ ଅତିଥି ଭବନରେ, ଯେଉଁଠି 6 ଜଣଙ୍କର ବୟାନକୁ ରେକର୍ଡ କରାଯାଉଛି, ଯେଉଁଠି 6 ଜଣ ନିଜର ପକ୍ଷ ରଖୁଛନ୍ତି। ମୋ କ୍ୟାମେରା ପର୍ସନ ଚିତନ ସ୍ୱାଇଁକୁ ଅନୁରୋଧ କରିବି ପୁରା ଚିତ୍ର ସାମ୍ନାକୁ ଆଣିବେ, ଦର୍ଶକମାନଙ୍କୁ ଦେଖେଇବେ ଗୋଟିଏ ଗୋଟେ। ଆପଣ ଯେଉଁ କଥା ଆଲୋଚନା କରୁଥିଲେ ଯେ ଛାତ୍ରୀ ଜଣକ ପୂର୍ବରୁ 2 ମାସ ହେଲାଣି ସେ ବାରମ୍ବାର ହଷ୍ଟେଲର ୱାର୍ଡେନ୍ ଏବଂ ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ ତାଙ୍କୁ ବାରମ୍ବାର ଅବଗତ କରୁଥିଲେ କିଭଳି ଭାବରେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, କିନ୍ତୁ ଏ ବାବଦରେ ସେଭଳି କୌଣସି ଆଖିଦୃଶିଆ ଆକ୍ସନ୍ ନିଆଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଯେତେବେଳେ ଯିଏ ଅଛନ୍ତି ସିକ୍ୟୁରିଟି ଇନଚାର୍ଜ ପିକେ ପଟ୍ଟନାୟକ, ଅର୍ଥାତ୍ ରାତିରେ ଘଟଣା ଘଟିଲା ଏବଂ ବିଶେଷ କରି ଯେଉଁମାନେ ଅଛନ୍ତି କିଟ୍ର ସୁରକ୍ଷାକର୍ମୀ ସେମାନେ ଆଇନକୁ ହାତକୁ ନେଲେ।
ବିଲକୁଲ, ସେ ସବୁକୁ ନେଇ ହୁଏତ ଆମେ କହିପାରିବା ଦୀପକ ପ୍ରଶ୍ନ ଉଠୁଛି, କାରଣ ଆଇନକୁ ହାତକୁ ନେଇଛନ୍ତି ଯେଉଁମାନଙ୍କର ଆଇନକୁ ହାତକୁ ନେବା ଅଧିକାର ନାହିଁ, ତେଣୁକରି ବର୍ତ୍ତମାନ ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ କମିଟି ଆଗରେ ହାଜର ହୋଇଛନ୍ତି 6 ଜଣ ଅଧିକାରୀ। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ଲଗାତାର ଭାବେ ଖବରକୁ ନେଇ ପରେ ଆଲୋଚନା କରିବା।